ଚାଲନ୍ତୁ ଦେଖିବା ପୋଖରୀରେ କିଭଳି ଭାବେ ବିଚିଙ୍ଗ ହେବ। ଦେଖନ୍ତୁ, ବଳିଆ ବର୍ତ୍ତମାନ ଖୋଲିକି ରଖିଦେଇଛି ବିଚିଙ୍ଗ ଏବଂ ବିଚିଙ୍ଗ ପାଇଁ ବର୍ତ୍ତମାନ ଆହୁରି ମଧ୍ୟ ଆଣୁଛି। ଦେଖନ୍ତୁ।
ଏପର୍ଯ୍ୟନ୍ତ ବି ସେ ଆସିଥାନ୍ତା।
ଏରିଆଟା କତ ରଖିବୁ, ସେ ଯୋଉ ଏରିଆଟା ଖୋଲା
ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ବଳିଆ ବିଚିଙ୍ଗ ଥଳିଆରୁ ଖୋଲୁଛି। ଯେହେତୁ ବିଚିଙ୍ଗ ସାଂଘାତିକ, ତେଣୁକରି ତିନୋଟି ଜରିରେ ସେ ଆସୁଛି, ଏକ ଏବଂ ତାପରେ କଳା ଜରି ଦୁଇ ଏବଂ ଭିତର ଜରି ଧଳା ଜରି ତିନି। ତେଣୁକରି ଇଏ ନେଟ୍ରେ ପୂରେଇ ବର୍ତ୍ତମାନ ସେ ବାପାଙ୍କୁ ଦେଉଛନ୍ତି ଏବଂ ବାପା ସେ ନେଟ୍କୁ ହଲିଲା ପରେ ବିଚିଙ୍ଗ ଚାରିଆଡ଼େ ଖେଳି ଯାଉଛି, ଯାହାଫଳରେ ପୋଖରୀରେ ଥିବା ସମସ୍ତ ଜୀବାଣୁ ଏବଂ ଜୀବଜନ୍ତୁ ସବୁ ମରିଯିବେ। କୌଣସି ଭାଇରସ୍ ରହିବନି, ଜୀବଜନ୍ତୁ ବି ରହିବେନି ଏବଂ କୌଣସି ମାଛ ସାପ ଫାପ କିଛି ବି ରହିବେନି, ସବୁ ମରିଯିବେ। ଦେଖନ୍ତୁ, ବଳିଆ ବର୍ତ୍ତମାନ ବିଚିଙ୍ଗ ଖୋଲି ବର୍ତ୍ତମାନ ଆମକୁ ଦେଖେଇବେ କ'ଣ ବିଚିଙ୍ଗଟା କେମିତିକା। ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବର ମଧ୍ୟ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଜି ପାଖାପାଖି 8 କୁଇଣ୍ଟାଲ ବିଚିଙ୍ଗ 6ଟି ପୋଖରୀରେ ମରାଯିବ। ପାଖାପାଖି ଏ ପୋଖରୀରେ କୁଇଣ୍ଟାଲ ମରାହେଉଛି ଏବଂ ଆଉ ଗୋଟେ ପୋଖରୀରେ କୁଇଣ୍ଟାଲ 25 କିଲୋ, ଆଉ ଗୋଟେ ପୋଖରୀରେ 1.5 କୁଇଣ୍ଟାଲ ଏବଂ ଏମିତି କରି ବର୍ତ୍ତମାନ ପାଣି ଏରିଆ ନେଇ ବର୍ତ୍ତମାନ ବିଚିଙ୍ଗ ହେଉଛି। ଏବଂ ଦେଖନ୍ତୁ ବିଚିଙ୍ଗ, ଦେଖନ୍ତୁ ବଳିଆ ବର୍ତ୍ତମାନ ଦେଖେଇବ। ଦେଖନ୍ତୁ, ପୁରା ପାଉଡ଼ର ଡଷ୍ଟ ଟାଇପ୍ର ଏବଂ ଗୋଟେ ପକେଟରେ 25 କିଲୋ ଆସୁଛି। ଏବଂ ବିଚିଙ୍ଗ ହେବା ଦ୍ୱାରା ପୋଖରୀରେ ଥିବା ସମସ୍ତ ଭାଇରସ୍ ଏବଂ ଜୀବ ଜନ୍ତୁ ସବୁ ମରିଯିବେ, କିଛି ରହିବେନି। ଯାହାଫଳରେ କି ଆମେ ପ୍ରିପାରେସନ୍ କରି ବର୍ତ୍ତମାନ ଦେଖନ୍ତୁ ବଳିଆ କିଭଳି ଭାବରେ ବର୍ତ୍ତମାନ ନେଟ୍ରେ ପୂରେଇছে, ନିଜେ ହଲେଇ ବିଚିଙ୍ଗ କରୁଛି। କୌଣସି ଜୀବଜନ୍ତୁ ରହିବେନି, ଯାହାଫଳରେ କି ଆମେ ଯେଉଁ ଜାଳ ଛାଡ଼ିବୁ ସେଇ ଜାଳ ହିଁ କେବଳ ରହିବେ। ବଳିଆ ବର୍ତ୍ତମାନ କିଭଳି ଭାବରେ ବିଚିଙ୍ଗ କରୁଛି ଦେଖନ୍ତୁ। ବିଚିଙ୍ଗ ଭାରି ସାଂଘାତିକ, କାହିଁକିନା ହାତରେ ଯଦି ଲାଗି ଗୋଟେ ମିନିଟ୍ ରହିବ, ହାତ ପୁରା ଛାଲି ପୁରା ବ୍ଲଡ଼ କାଟିଦେବ। ତେଣୁ ବିଚିଙ୍ଗ ସାଂଘାତିକ। ସେ ବର୍ତ୍ତମାନ ବଳିଆର ମଧ୍ୟ ହାତ ଛିଡ଼ି ବ୍ଲଡ଼ ବହିଲାଣି, ତେଣୁକରି ସେ ବି ବର୍ତ୍ତମାନ ଦେଖାଉଥିଲା ଯେ କି ମୋ ହାତ କେମିତିକା ଭାବରେ ହାତ ଛିଡ଼ିଛି। ଯାହା ହଉ, ବର୍ତ୍ତମାନ ଲାଷ୍ଟ ପୋଖରୀ ହେଇଗଲାଣି ବିଚିଙ୍ଗ ମରା। 6 5ଟା ପୋଖରୀ ସରିଯାଇଛି, ଲାଷ୍ଟ ପୋଖରୀ। ନିଶ୍ଚିତ ଭାବରେ ଭିଡ଼ିଓ ଟିକେ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ଯେହେତୁ ବିଚିଙ୍ଗ ସରିଲା ପରେ ପୋଖରୀ ପ୍ରିପାରେସନ୍ ହେଇ ଯାଆଁଳ ପଡ଼ିବ। ଯେହେତୁ ବର୍ତ୍ତମାନ ଆମେ 8 7 ତାରିଖ ଯାଆଁଳ ମଗେଇଛୁ, ଅର୍ଡ଼ର ହେଇଛି, ଯାହାଫଳରେ କି 7 ତାରିଖ ଯାଆଁଳ ଆସିବ। ନିଶ୍ଚିତ ଭାବରେ ପୋଖରୀରେ ଯାଆଁଳ ପଡ଼ିଲେ ନିଶ୍ଚିତ ଭାବରେ ମୁଁ ଦେଖେଇବି କିଭଳି ଭାବରେ ଯାଆଁଳ ଆସିବ, କେତେ କେତେ ବଡ଼ ଯାଆଁଳ, କେମିତି ଆସିବ, ସବୁ ଦେଖେଇବା। ନିଶ୍ଚିତ ଭାବରେ ଆମ ପାଖ ପୋଖରୀ ମାନେ ବି ମଧ୍ୟ ପ୍ରିପାରେସନ୍ କରିସାରିଲେଣି, ତାଙ୍କର ବି ମଧ୍ୟ ଯାଆଁଳ ପଡ଼ିଯିବ। ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ଇଏ ହେଉଛି ଆମ ପାଖ ପୋଖରୀ, ୟାଙ୍କର ପ୍ରିପାରେସନ୍ ସରିଗଲାଣି, ଏରିଆଟା ମଧ୍ୟ ଲାଗିଗଲାଣି। ତାଙ୍କର ମଧ୍ୟ ଏଇ ଦିନେ 2 ଦିନ ଭିତରେ ଯାଆଁଳ ପଡ଼ିଯିବ। କିନ୍ତୁ ଆମର ଏବେ ବିଚିଙ୍ଗ ଚାଲିଛି, ଆମର 7 ତାରିଖ।